ତେବେ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ମୁଁ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଏ ନୋଟିସଟି ଆସିଛି, ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏ ନୋଟିସଟି ଆସିଛି। ତ ଯେଉଁ ଓଡ଼ିଶାର ଯେଉଁ ପିଲାମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଯିବା ପାଇଁ ସ୍ୱପ୍ନ ରଖିଥିଲେ, ତ ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଫର୍ମ ଆପ୍ଲାଇ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଏଥିରେ ତାଙ୍କର ଫର୍ମ ଆପ୍ଲାଇ ଡେଟ୍ଟି ହେଉଛି ଆମର 11 ଜୁନ୍ 2025ରୁ ଆମର ଫର୍ମ ଆପ୍ଲାଇ ଷ୍ଟାର୍ଟ ହେଇସାରିଛି। ଏଥିରେ କ୍ଲୋଜିଂ ଡେଟ୍ଟି ରହିଲା 25 ଜୁନ୍ 2025। ତ ଆମର ଆସନ୍ତା ଜୁନ୍ 25, 25 ତାରିଖ ହେଉଛି ଏଥିରେ କ୍ଲୋଜିଂ ଡେଟ୍। ତ ଏଥିରେ ଆମର ଏଜୁକେସନ୍ କ୍ୱାଲିଫିକେସନ୍ଟି ରହିଲା, ଆମର ନାଭିକ ଜେନେରାଲ ଡ୍ୟୁଟି ପାଇଁ +2 ଯଦି ପାସ୍ କରିଥିଲେ, ତ ଏଥିରେ ଆପ୍ଲାଇ କରିପାରିବେ। ତ ଏଥିରେ ନାଭିକ ଆମର ଡୋମେଷ୍ଟିକ୍ର ଆମର ରହିଲା 10th class ଯଦି ପାସ୍ କରିଥିବେ, ମେଟ୍ରିକ୍ ଲେବୁଲ୍ ପିଲା ବି ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ଆନ୍ତ୍ରିକ ପାଇଁ ଏଥିରେ ଆମର ରହିଲା, ତ ଏଥିରେ ଯେଉଁମାନେ ମେଟ୍ରିକ୍ ପାସ୍ କରିସାରିକି ଆଗକୁ ଡିପ୍ଲୋମା କି ଇଲେକ୍ଟ୍ରୋନିକାଲ କି ମେକାନିକାଲ କି ଆମର ଇଲେକ୍ଟ୍ରୋନିକ୍ସିଆଲ କି ଆମର ଟେଲିକମ୍ୟୁନିକେସନ୍ କି ରେଡ଼ିଓ ପାୱାର କି ଇଞ୍ଜିନିୟରିଂ କରିଥିବେ, ତାହେଲେ ଏ ଫର୍ମଟିକୁ ଆନ୍ତ୍ରିକରେ ଏଥିରେ ଆପ୍ଲାଇ କରିପାରିବେ। ତ ଏଥିରେ ଆମର ରହିଲା ଆମର ଏଜ୍। ତ ଆମର ଏଜ୍ଟି ଆମର ରହିଲା ମିନିମମ୍ ଆମର 18ରୁ 22 ଏଥିରେ ଏଜ୍ ହେଲେ ଏ ଫର୍ମଟିକୁ ଆବେଦନ କରିପାରିବେ। ତ ଏଥିରେ ଆମର ନାଭିକ ଜିଡ଼ିରେ ଆମର ରହିଲା ଏଜ୍ ଆମର 18, ସରି, 1 ଅଗଷ୍ଟ 2004 ମସିହାରୁ 2008 ମସିହା 1 ଅଗଷ୍ଟ ମାସ ଭିତରେ ଯଦି ଜନ୍ମ ହେଇଥିବେ, ତ ଏ ଫର୍ମଟିକୁ ଏଲିଜିବୁଲ୍ ରହିଲେ। ତ ଆମର ଆନ୍ତ୍ରିକରେ ଆମର ରହିଲା 1 ମାର୍ଚ୍ଚ ମାସ 2004 ମସିହାରୁ 2008 ମସିହା ଭିତରେ ଯଦି ଜନ୍ମଗ୍ରହଣ କରିଥିବେ, ତାହେଲେ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆମର ହେଉଛି ନାଭିକ ଡିବିରେ 1 ଅଗଷ୍ଟ 2004 ମସିହାରୁ 1 ଅଗଷ୍ଟ 2008 ମସିହା ଭିତରେ ଯଦି ଜନ୍ମଗ୍ରହଣ କରିଥିବେ, ତାହେଲେ ଏଥିରେ ଆମର ଆବେଦନ କରିପାରିବେ। ତାହେଲେ ଏଥିରେ ଆମର ହେଉଛି SC ST ପିଲାମାନଙ୍କ ପାଇଁ ଏଥିରେ 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତ ଏଥିରେ OBC ପିଲାମାନଙ୍କ ପାଇଁ ଏଥିରେ 3 ବର୍ଷ ଏଥିରେ ଏଜ୍ ରିଲାକ୍ସନ୍ ରହିଛି। ତ ଏଥିରେ ଏକ୍ଜାକ୍ଟ ହିଁ ଏଥିରେ ଆଗରୁ ବି ସେମ୍ ଥିଲା, ଏଥିରେ ବି ଏକ୍ଜାକ୍ଟ ହିଁ ସେମ୍ ହିଁ ରହିଛି। ତ ଏଥିରେ ଆମର ଭ୍ୟାକେନ୍ସିଟି ରହିଲା, ତ ଏଥିରେ ଆମର ନାଭିକ ଜେନେରାଲ ଡ୍ୟୁଟିରେ ଭ୍ୟାକେନ୍ସିଟି ରହିଲା UR ପିଲାମାନଙ୍କ ପାଇଁ ଏଥିରେ 99ଟି ଭ୍ୟାକେନ୍ସି ରହିଲା। EWS ପାଇଁ ଏଥିରେ ରହିଲା 25ଟି ଭ୍ୟାକେନ୍ସି। OBC ପିଲାମାନଙ୍କ ପାଇଁ 65ଟି ଭ୍ୟାକେନ୍ସି ରହିଲା। SC ପିଲାମାନଙ୍କ ପାଇଁ 46ଟି ଭ୍ୟାକେନ୍ସି ରହିଲା। ST ପିଲାମାନଙ୍କ ପାଇଁ ଏଥିରେ 25ଟି ରହିଲା। ତ ଏଥିରେ ଟୋଟାଲ୍ ଆମର ଭ୍ୟାକେନ୍ସିଟି ହେଇଗଲା 260ଟି ଭ୍ୟାକେନ୍ସି ହେଇଗଲା ଏଥିରେ ନାଭିକ ଜେନେରାଲ ଡ୍ୟୁଟି ପାଇଁ। ତ ଏଥିରେ ଆନ୍ତ୍ରିକ ମେକାନିକାଲ ପାଇଁ ରହିଲା UR ପିଲାମାନଙ୍କ ପାଇଁ 11ଟି ଭ୍ୟାକେନ୍ସି ରହିଲା। EWS ପିଲାମାନଙ୍କ ପାଇଁ ମାତ୍ର ଚାରୋଟି ଭ୍ୟାକେନ୍ସି ରହିଲା। OBC ପିଲାମାନଙ୍କ ପାଇଁ ଏଥିରେ ନଅଟି ଭ୍ୟାକେନ୍ସି ରହିଲା। SC ପିଲାମାନଙ୍କ ପାଇଁ ମାତ୍ର ଛଅଟି ଭ୍ୟାକେନ୍ସି ରହିଲା। ST ପିଲାମାନଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ନାହିଁ, ଜିରୋ। ତ ଟୋଟାଲ ଭ୍ୟାକେନ୍ସିଟି ତାଙ୍କର 30ଟି ଭ୍ୟାକେନ୍ସି। ଇଏ ରହିଲା ଆନ୍ତ୍ରିକ ଆମର ମେକାନିକାଲର। ତ ଏଥିରେ ଆନ୍ତ୍ରିକ ଇଲେକ୍ଟ୍ରୋନିକ୍ର ଏଥିରେ ଭ୍ୟାକେନ୍ସି ରହିଛି ମାତ୍ର UR ପାଇଁ ଚାରୋଟି ଭ୍ୟାକେନ୍ସି ଅଛି, EWS ପାଇଁ ଗୋଟେ ଭ୍ୟାକେନ୍ସି ଅଛି, OBC ପାଇଁ ଦୁଇଟି ଭ୍ୟାକେନ୍ସି ଅଛି, SC ପାଇଁ ଦୁଇଟି ଭ୍ୟାକେନ୍ସି ଅଛି, ST ପାଇଁ ବି ଦୁଇଟି ଭ୍ୟାକେନ୍ସି ଅଛି। ତ ଏଥିରେ ଟୋଟାଲ ଭ୍ୟାକେନ୍ସିଟି ରହିଲା 11ଟି ଭ୍ୟାକେନ୍ସି ରହିଲା। ତ ଏଥିରେ ଆମର ମେଲ୍ ଫିମେଲ୍ ଚାହିଁଲେ ଏ ଫର୍ମଟିକୁ ସମସ୍ତେ ଆବେଦନ କରିପାରିବେ। ଯେହେତୁ ଓଡ଼ିଶା ପିଲା ଇଏସ୍ରେ ଏଥିରେ ଆବେଦନ କରିବେ। ତ ଏଥିରେ ଆମର ଏଜ୍ ବିଷୟରେ ବି କହିଦେଲି, ପୋଷ୍ଟ ବିଷୟରେ ବି କହିଦେଲି। ଏଥିରେ ଭଲ ପୋଷ୍ଟ ବି ରହିଛି। ତ ଏଥିରେ ଆମର ଏକ୍ଜାମଟି ଏଥିରେ ହେବ କମ୍ପ୍ୟୁଟର ବେସିଡ୍ ଅନଲାଇନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ବି ଏଥିରେ ରହିଛି। ତ ଏଥିରେ ଆମର ଯେଉଁମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବି କହିଦିଆଗଲା, ଯୋଗ୍ୟତା ଅନୁଯାୟୀ ହେଉଛି ଏ ଫର୍ମଟିକୁ ଆପ୍ଲାଇ କରନ୍ତୁ। ଏଥିରେ ବାୟୋମେଟ୍ରିକ୍ ରେକର୍ଡ଼ିଂଟା ମୁଁ କହିଦେଉଛି। ତ ଏଥିରେ ବାୟୋମେଟ୍ରିକ୍ ରେକର୍ଡ଼ିଂଟା ରହିଲା ଆମର ପାସ୍। ଏଥର ଆମର ନାଭିକ ଡିବିରେ ରିଟିନ୍ ଟେଷ୍ଟ ଆମର ସେକ୍ସନ୍ 1ର ପାସିଂ ମାର୍କଟି ରହିଲା 30। UR, EWS, OBC ପିଲାମାନଙ୍କ ପାଇଁ 30 ହେଲେ ଏଥିରେ ପାସିଂ ମାର୍କ ରହିଲା। SC ST ପିଲାମାନଙ୍କ ପାଇଁ 27 ଏଥିରେ ପାସିଂ ମାର୍କ ରହିଲା। ତ ଏଥିରେ ଆମର ଯେଉଁମାନଙ୍କର ଫର୍ମ ଆପ୍ଲାଏ କରିବାର ଅଛି, ତ ତୁରନ୍ତ ଏଥିରେ ଆପ୍ଲାଏ କରିନେବେ। ତ କେମିତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ଟି କିନ୍ତୁ ଗୋଟେ ବର୍ଷରେ ଦୁଇଥର ଏ ପୋଷ୍ଟଟି ଆସିବାକୁ ଯାଉଛି। ତ ଏମିତି ଆଗାମୀ ଦିନେ ଏ ପୋଷ୍ଟଟି ବି ଆସିଥିଲା, ତ ଅନେକ ପିଲାମାନେ ଲାଷ୍ଟକୁ ଅପେକ୍ଷାରେ ଥିଲେ, ତ ଏ ଫର୍ମଟିକୁ ଆପ୍ଲାଏ କରିପାରିନାହାନ୍ତି। ତ ଲାଷ୍ଟକୁ ସାଇଟ୍ ବି ସ୍ଲୋ ହେଇଯାଇଥିଲା। ତ ବର୍ତ୍ତମାନ ସେ ସୁଯୋଗରେ ହାତ ଛଡ଼ା କରନ୍ତୁ ନାହିଁ। ଯାହାର ଆପ୍ଲାଏ କରିବାର ଅଛି, ଯେତେ ତୁରନ୍ତ ଏଥିରେ ଆପ୍ଲାଏ କରିନେବେ। ତ ଏଥିରେ ଆମର ରହିଲା ଫିଜିକାଲ୍ ଫିଟନେସ୍। ଫିଜିକାଲ୍ ଫିଟନେସ୍ଟି ଆମର ଏଥିରେ ରହିଲା 1600 ମିଟର ରନିଂ 7 ମିନିଟ୍ ଭିତରେ ଆମର କ୍ୱାଲିଫାଇ କରିବାକୁ ପଡ଼ିବ। ତ ଏଥିରେ ଯଦି 7 ମିନିଟ୍ର ଯଦି ଅଧିକା ଟାଇମିଂ ନେବେ, ତ ଏଥିରେ ଡିସ୍କ୍ୱାଲିଫାଇ ହେଇଯିବେ। ତ ବର୍ତ୍ତମାନ 1600 ମିଟର ରନିଂ 7 ମିନିଟ୍ ଟାଇମିଂ ରହିଛି। ତ ଏଥିରେ ଯଦି ପ୍ରିପାରେସନ୍ ଯଦି କରିବେ, ତ ଆରାମ ସେଥିରେ କ୍ୱାଲିଫାଇ କରିଯିବେ। ତ ଏଥିରେ ଆମର ସେକେଣ୍ଡ ରହିଲା ତମର 20ଟି ସ୍କ୍ୱାଟ୍ ରହିଲା। ତ ଏଥିରେ ଉଠକ ବୈଠକ। ତ ଥାର୍ଡ଼ରେ ଏଥିରେ ରହିଲା 10ଟି ପୁଷଅପ୍ ରହିଲା। ତ ଏଥିରେ ପ୍ରିପାରେସନ୍ରେ ଏଥିରେ ଲାଗି ରୁହନ୍ତୁ, ଆରାମ ସେଥିରେ କ୍ୱାଲିଫାଇ କରିପାରିବେ। ତ ଏଥିରେ ରନିଂ ବି ଏଥିରେ ଟାଇମିଂ ବି ଏଥିରେ ଭଲ ଦିଆଯାଇଛି। ଏଥିରେ 1600 ମିଟର ରନିଂକୁ 7 ମିନିଟ୍ ଏଥିରେ ଟାଇମିଂ ଦିଆଯାଇଛି। ତ ଏଥିରେ ଆରାମସେ ଏଥିରେ କ୍ୱାଲିଫାଇ କରିଯିବେ। ତ ଏଥିରେ ପ୍ରିପାରେସନ୍ରୁ ଲାଗି ରହିବାକୁ ପଡ଼ିବ। ତ ଏଥିରେ ଆମର ସେକେଣ୍ଡ ଏଥିରେ ରହିଲା ଫର୍ମ ଆପ୍ଲାଇ ଡେଟ୍ଟି ମୁଁ କହିଥିଲି 11 ଜୁନ୍ରୁ ଏଥିରେ ଅଲରେଡ଼ି ଆପ୍ଲାଇ ଷ୍ଟାର୍ଟ ହେଇସାରିଛି। ଏଥିରେ ଲାଷ୍ଟ ଡେଟ୍ଟି ଆମର ରହିଲା ଆମର 25 ଜୁନ୍ ମାସ, ଏଥିରେ ଲାଷ୍ଟ ଡେଟ୍ ହିଁ ରହିଲା। ତ ଏଥିରେ ଆମର ଆପ୍ଲାଇ କରିବେ ଆମର ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସାଇଟ୍ରେ ଏଥିରେ ଆପ୍ଲାଇ କରିବେ। ତ ଏଥିରେ ଆମର ଭିଡ଼ିଓଟିକୁ ଯେଉଁମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଆଗକୁ ମୁଁ ଏମିତି ଜବ୍ ରିଲେଟେଡ଼୍ରେ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି।